Hey friends, welcome to our next video. ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଯେଉଁ ଯାଜପୁର ପିଲା ଅଛ ଭାଇ ଆଉ ଝାରସୁଗୁଡ଼ା ପିଲା ଭାଇ, କମେଣ୍ଟ ସେକ୍ସନରେ ଏତେ ମାତ୍ରାରେ ଭରିଗଲା ଯେ ମୋତେ ଭିଡ଼ିଓ ଆଣିବାକୁ ପଡ଼ିଲା। ତ ଚାଲନ୍ତୁ ଭାଇ, ଡେରି ନକରି ଷ୍ଟାର୍ଟ କରିବା। ଆପଣମାନଙ୍କୁ ଦେଖନ୍ତୁ ଭାଇ, ଡିସ୍କ୍ରିପ୍ସନରେ ମୁଁ ଟାଇମଲାଇନ୍ ଦେଇଦେଇଛି। ଯେଉଁମାନେ ବି ଯାଜପୁର ଅଛନ୍ତି, ଏଇଠାରୁ ଷ୍ଟାର୍ଟ କରନ୍ତୁ। ଆଉ ଯେଉଁମାନେ ବି ଝାରସୁଗୁଡ଼ା ପିଲା ଦେଖୁଛନ୍ତି, ସେମାନେ ଟାଇମଲାଇନ୍କୁ ଯାଅ ଆଉ ଟାଇମଲାଇନ୍କୁ ଦେଖିକି ଆପଣମାନେ ସ୍କିପ୍ କରିଦିଅ। ଟାଇମଲାଇନ୍କୁ ଛିଲା ମାତ୍ରେ ତାହା ସ୍କିପ୍ ହୋଇଯିବ ଆପଣଙ୍କ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ। ତ ପ୍ରଥମେ ଆପଣମାନଙ୍କ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓରେ। ପ୍ରଥମ କ୍ୱେଶ୍ଚିନ୍କୁ ଦେଖ, ଯାଜପୁର ଜିଲ୍ଲାର ଜିଲ୍ଲାପାଳ କିଏ ଅଛନ୍ତି? ଆପଣଙ୍କ ଯେଉଁ ଯାଜପୁର ଜିଲ୍ଲା ଅଛି ଭାଇ, ସେହାର କଲେକ୍ଟରର ନାମ ହେଲା ବା ଜିଲ୍ଲାପାଳର ବା ଆଇଏଏସ୍ ଅଫିସରର ନାମ ହେଲା ଏମ୍.ଏସ୍.ପି. ଅନ୍ୱେଷ ରେଡ୍ଡି। ହେଲା ଫ୍ରେଣ୍ଡସ୍, ଏମ୍.ଏସ୍.ପି. ଅନ୍ୱେଷ ରେଡ୍ଡି ହେଲେ ଆମର ଯାଜପୁର ଜିଲ୍ଲାର ଇଏ ଜିଲ୍ଲାପାଳ ଅଟନ୍ତି। ମନେ ରହିଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, ଯାଜପୁର ଜିଲ୍ଲାର ବ୍ଲକ ସଂଖ୍ୟା କେତେ ଭାଇ? ଆମର ଯାଜପୁର ଜିଲ୍ଲାର ବ୍ଲକ ସଂଖ୍ୟା ହେଲା 10 ଗୋଟି। 10 ଗୋଟି ହେଲା ଆମ ଯାଜପୁର ଜିଲ୍ଲାର ବ୍ଲକ ସଂଖ୍ୟା। ଆଉ ଏହି ଭିଡ଼ିଓର ପିଡିଏଫ୍ ଯଦି ଦରକାର ଅଛି ଆପଣମାନଙ୍କୁ, ଏହାକୁ ଯଦି ପରେ ରିଭିଜନ କରିବାକୁ ଚାହୁଁଛନ୍ତି ଆପଣମାନେ, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି ଭାଇ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ପିଡିଏଫ୍ଟା ନେଇଯିବେ। ମନେ ରହିଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, ଆଉ ଆପଣମାନଙ୍କର ଯାଜପୁର ଜିଲ୍ଲାର ତହସିଲ ସଂଖ୍ୟା କେତେ ଭାଇ? ଆମର ଯାଜପୁର ଜିଲ୍ଲାର ତହସିଲ ସଂଖ୍ୟା ହେଲା 10 ଗୋଟି। ଯାଜପୁର ଜିଲ୍ଲାର ବ୍ଲକ ସଂଖ୍ୟା ହେଲା 10 ଗୋଟି ଆଉ ତହସିଲ ସଂଖ୍ୟା ମଧ୍ୟ 10 ଗୋଟି ହେଲା ଫ୍ରେଣ୍ଡସ୍। ପୁଣି ନେକ୍ସଟ କ୍ୱେଶ୍ଚିନ୍, ଯାଜପୁର ଜିଲ୍ଲାର ଏସ୍ପିଙ୍କ ନାମ କ'ଣ? ଯାଜପୁର ଜିଲ୍ଲାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସର ନାମ ହେଲା ଶ୍ରୀ ୟଶ ପ୍ରତାପ ସେରିମଲ। ଶ୍ରୀ ୟଶ ପ୍ରତାପ ସେରିମଲ ହେଲା ଆମର ଯାଜପୁର ଜିଲ୍ଲାର ଏସ୍ପିଙ୍କ ନାମ, ଯିଏକି ଆଇପିଏସ୍ ଅଟନ୍ତି। ଶ୍ରୀ ୟଶ ପ୍ରତାପ ସାମଲ। ମନେ ରହିଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କଲେ କ'ଣ ହୁଏ କି ଆପଣମାନଙ୍କର ଜଲ୍ଦି ଟିକେ ମନେ ରହିବା ପାଇଁ ସୁବିଧା ହୁଏ। ତ ସେଥିପାଇଁ ଡବଲ୍ ରିପିଟ୍ କରିଦେଉଛି କ୍ୱେଶ୍ଚିନ୍ ଗୁଡ଼ାକ। ପୁଣି ନେକ୍ସଟ ଅଛି ଦେଖ, ଆମର ଯାଜପୁର ଜିଲ୍ଲାର ଆରଟିଓ କୋଡ଼୍ କେତେ ଭାଇ? ଆମର ଯାଜପୁର ପିଲାମାନେ ଦେଖନ୍ତୁ, ଆରଟିଓ କୋଡ଼୍ ମନେ ରଖ ଭାଇ, OD 34। OD 34 ହେଲା ଆମର ଯାଜପୁର ଜିଲ୍ଲାର ଆରଟିଓ କୋଡ଼୍। ମନେ ରହିଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚିନ୍, ଆମର ଯାଜପୁର ଜିଲ୍ଲାର ଜାତୀୟ ରାଜପଥ ନମ୍ବର କେତେ? ଆମର ଯାଜପୁର ଜିଲ୍ଲାରେ ଯେଉଁ ଏନ୍ଏଚ୍ ରୋଡ଼ ଗୁଡ଼ାକ ଯାଇଛି, ଏନ୍ଏଚ୍ର ଫୁଲ୍ ଫର୍ମ ନ୍ୟାସନାଲ୍ ହାଇୱେ, ଯେଉଁ ଯାଇଛି, ଏହାର ନମ୍ବର ହେଲା NH 16। NH 16 ହେଲା ଆମ ଜାତୀୟ ରାଜପଥ ଆମ ଯାଜପୁର ଜିଲ୍ଲାର। ମନେ ରହିଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, ଯାଜପୁର ଜିଲ୍ଲାକୁ କେତୋଟି ଜିଲ୍ଲା ଲାଗିକି ରହିଛି ଭାଇ? ଆମର ଯେଉଁ ଯାଜପୁର ଜିଲ୍ଲା ଅଛି, ଏହା କେତୋଟି ତାର ବର୍ଡର ସହିତ, କେଉଁ କେଉଁ ଡିଷ୍ଟ୍ରିକ୍ଟ ସହିତ ଏହା ତାର ବର୍ଡର ସେୟାର କରୁଛି ବା କେତେଟା ଡିଷ୍ଟ୍ରିକ୍ଟ ସହିତ ଯାଜପୁର ଜିଲ୍ଲାକୁ କେତେଟା ଜିଲ୍ଲା ଲାଗିକି ରହିଛି ବା ଆପଣଙ୍କ ବର୍ଡର ସେୟାର କରୁଛି ଯାଜପୁର ଜିଲ୍ଲା? ଏହାର ସଠିକ୍ ଆନ୍ସର ହେଇଗଲା ପାଞ୍ଚଟି। ପାଞ୍ଚଟି ଜିଲ୍ଲାକୁ ତାହାର ବର୍ଡର ସେୟାର ହୋଇଛି। ଆଉ କେଉଁ କେଉଁଟା ଯଦି ପଚାରିବ, କେନ୍ଦୁଝର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଆଉ ଢେଙ୍କାନାଳ। ମନେ ରହିଲା ଫ୍ରେଣ୍ଡସ୍? ଯାଜପୁର ଜିଲ୍ଲାକୁ ଆମର ପାଞ୍ଚଟି ଜିଲ୍ଲା ଲାଗିକି ରହିଛି। ହେଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚିନ୍, ଆଉ ଆମର ଯାଜପୁର ଜିଲ୍ଲାର ଭାଇ ଗ୍ରାମ ସଂଖ୍ୟା କେତେ? ଆମର ଯାଜପୁର ଜିଲ୍ଲାର ଗ୍ରାମ ସଂଖ୍ୟା ହେଲା 1781ଟି। 1781ଟି ହେଲା ଆମ ଯାଜପୁର ଜିଲ୍ଲାର ଗ୍ରାମ ସଂଖ୍ୟା। ଯଦି ଭିଡ଼ିଓଟି ଆପଣଙ୍କୁ ସ୍ଲୋ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଆପଣମାନେ 2x ସ୍ପିଡ଼ରେ ୱାଚ୍ କର ବା ଟିକେ ସ୍ପିଡ଼ ବଢ଼େଇ ଦିଅ। ପୁଣି ନେକ୍ସଟ କ୍ୱେଶ୍ଚିନ୍, ଆମର ଯାଜପୁର ଜିଲ୍ଲାର ଗ୍ରାମ ପଞ୍ଚାୟତ କେତେ ଭାଇ? ଆମର ଯାଜପୁର ଜିଲ୍ଲାର ଗ୍ରାମ ପଞ୍ଚାୟତ ହେଲା 311ଟି। 311ଟି ହେଲା ଆମ ଯାଜପୁର ଜିଲ୍ଲାର ଗ୍ରାମ ପଞ୍ଚାୟତ। ମନେ ରହିଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚିନ୍, ଆମ ଯାଜପୁର ଜିଲ୍ଲାର ସବ୍ ଡିଭିଜନ କେତୋଟି ଭାଇ? ଆମ ଯାଜପୁର ଜିଲ୍ଲାର ସବ୍ ଡିଭିଜନ ହେଲା ଗୋଟିଏ ଅଛି। ଯାଜପୁର ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି? ଗୋଟିଏ ସବ୍ ଡିଭିଜନ ଅଛି। ଆଉ ଆମର ଯାଜପୁର ଜିଲ୍ଲାରେ କେତୋଟି ମ୍ୟୁନିସିପାଲିଟି ଅଛି? ଆମର ମ୍ୟୁନିସିପାଲିଟି ଅଛି ଭାଇ ଦୁଇଟି। ମନେ ରହିଲା? ଦୁଇଟି ଆମର ମ୍ୟୁନିସିପାଲିଟି ଅଛି। ପୁଣି ନେକ୍ସଟ ଅଛି, ଆମର ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଏନ୍ଏସି କେତେ ଭାଇ? ଏନ୍ଏସି ନମ୍ବର ହେଲା 4। ମନେ ରହିଲା ଫ୍ରେଣ୍ଡସ୍? ଚାରୋଟି ଏନ୍ଏସି ଅଛି ଆମ ବର୍ତ୍ତମାନ ଯାଜପୁର ଜିଲ୍ଲାରେ। ପୁଣି ନେକ୍ସଟ କ୍ୱେଶ୍ଚିନ୍, ଯାଜପୁର ଜିଲ୍ଲା କେବେ ପ୍ରତିଷ୍ଠା ହୋଇଥିଲା ଭାଇ? ଏହି କ୍ୱେଶ୍ଚିନ୍କୁ ଟିକେ ଷ୍ଟାର ମାର୍କ କର ଭାଇ। ଆମର ଯାଜପୁର ଜିଲ୍ଲା ଭାଇ ପ୍ରତିଷ୍ଠା ହୋଇଥିଲା 1 ଏପ୍ରିଲ 1993 ମସିହାରେ। 1 ଏପ୍ରିଲ 1993 ମସିହାରେ ଆମର ଯାଜପୁର ଜିଲ୍ଲା ପ୍ରତିଷ୍ଠା ହୋଇଥିଲା। ହେଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚିନ୍, ଆମ ଯାଜପୁର ଜିଲ୍ଲାର ବଡ଼ ପର୍ବତର ନାମ କ'ଣ? Biggest mountain in the Jajpur district ହେଲା ଆମର ଲାଙ୍ଗୁଡ଼ି ପର୍ବତ। ଲାଙ୍ଗୁଡ଼ି ପର୍ବତ ଯେଉଁ ଅଛି, ଯେଉଁ ଆମର ଯାଜପୁର ପିଲା ତ ଜାଣିଥିବ ଭାଇ, ଆମ ତମର ବଡ଼ ପର୍ବତର ନାମ ହେଲା ଲାଙ୍ଗୁଡ଼ି ପର୍ବତ। ହେଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚିନ୍, ଆମର ଯାଜପୁର ଜିଲ୍ଲାରେ ବୋହି ଯାଉଥିବା ନଦୀ ଗୁଡ଼ାକ କ'ଣ କ'ଣ ଭାଇ? ଆମର ଯାଜପୁର ଜିଲ୍ଲା ଦେଇ ବୋହି ଯାଉଥିବା ବା ଫ୍ଲୋଇଂ ହେଉଥିବା ନଦୀ ହେଲା ବ୍ରାହ୍ମଣୀ ଓ ବୈତରଣୀ ନଦୀ। ବ୍ରାହ୍ମଣୀ ଓ ବୈତରଣୀ ନଦୀ ଆମର ଯାଜପୁର ଜିଲ୍ଲା ଦେଇ ବୋହି ଯାଉଛି ଭାଇ। ମନେ ରହିଲା? ପୁଣି ନେକ୍ସଟ କ୍ୱେଶ୍ଚିନ୍, ଆମର ଯାଜପୁର ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ କ'ଣ? ଆମର ଯାଜପୁର ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ ହେଲା ଲଉଡ଼ି ଖେଳ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଖେଳ କ'ଣ ଭାଇ? ଲଉଡ଼ି ଖେଳ। ଲଉଡ଼ି ଖେଳକୁ ଆଉ କ'ଣ ବି କୁହାଯାଇଥାଏ? ଗୌଡ଼ ନାଚ ମଧ୍ୟ କୁହାଯାଇଥାଏ। ଏଇ କ୍ୱେଶ୍ଚିନ୍କୁ ମନେ ରଖିବ। ଲଉଡ଼ି ଖେଳକୁ ଆଉ କ'ଣ କୁହାଯାଇଥାଏ? ଗୌଡ଼ ନାଚ କୁହାଯାଇଥାଏ। ଆଉ ଆମ ଯଦି ପଚାରିବ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ କ'ଣ, ସେଥିରେ ଯଦି ଆପଣଙ୍କୁ ଲଉଡ଼ି ଖେଳ ଦେଇନାହିଁ, ଯଦି ଗୌଡ଼ ନାଚ ଦେଇଛି, ତାହେଲେ ଗୌଡ଼ ନାଚ କରିବ। ହେଲା ଫ୍ରେଣ୍ଡସ୍, ତ କ୍ୱେଶ୍ଚିନ୍କୁ ଠିକ୍ ଭାବରେ ଭଲ ଭାବରେ ଶୁଣ। ଆଉ ଯଦି ସେଥିରେ ଗୌଡ଼ ନାଚ ଦେଇନି ଆଉ ଲଉଡ଼ି ଖେଳ ଦେଇଛି, ତାହେଲେ ଲଉଡ଼ି ଖେଳ ହେବ। ଦୁଇ ମାନଙ୍କରୁ ଦୁଇଥିରୁ ଗୋଟିଏ ହିଁ ଦେଇଥିବ ଭାଇ। ତ ହେଲା ଫ୍ରେଣ୍ଡସ୍, କ୍ଲିୟର? ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ଯାଜପୁର ଜିଲ୍ଲାର ରାଜା କିଏ ଭାଇ? ଆମର ରାଜା ଥିଲେ ଭାଇ ଯଯାତି କେଶରୀ। ଯଯାତି କେଶରୀ ଥିଲେ ଆମର ଯାଜପୁର ଜିଲ୍ଲାର ରାଜା। ତାଙ୍କ ନାମ ଅନୁସାରେ ଏମିତି ଲାଗୁଛି କି ନାମ ଶୁଣିଲା ପରେ ରାଜା ଥିଲେ ଆପଣ ଯଯାତି କେଶରୀ ଯାଜପୁର ଜିଲ୍ଲାର। ମନେ ରହିଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚିନ୍, ଯାଜପୁର ଜିଲ୍ଲାର ବଡ଼ ନଦୀ କେଉଁଟା ଭାଇ? ଆମର ଯାଜପୁର ଜିଲ୍ଲାର ବଡ଼ ନଦୀ ହେଲା ବ୍ରାହ୍ମଣୀ ନଦୀ। କ୍ୱେଶ୍ଚିନ୍ ଆସିବ ଆପଣଙ୍କୁ, ଯାଜପୁର ଜିଲ୍ଲାରେ ଥିବା ବଡ଼ ନଦୀ କେଉଁଟା ଭାଇ? ବ୍ରାହ୍ମଣୀ ନଦୀ। ମନେ ରହିଲା? ପୁଣି ନେକ୍ସଟ କ୍ୱେଶ୍ଚିନ୍, ଆମର ଯାଜପୁର ଜିଲ୍ଲାର ବଡ଼ ଡ୍ୟାମ୍ କେଉଁଟା ଭାଇ? ବଡ଼ ଡ୍ୟାମ୍ ହେଲା ରେଙ୍ଗାଲି ଡ୍ୟାମ୍। ମନେ ରହିଲା ଫ୍ରେଣ୍ଡସ୍? ଯାଜପୁର ଜିଲ୍ଲାର ବଡ଼ ଡ୍ୟାମ୍ ହେଲା ରେଙ୍ଗାଲି ଡ୍ୟାମ୍। ପୁଣି ନେକ୍ସଟ କ୍ୱେଶ୍ଚିନ୍, ଯାଜପୁର ଜିଲ୍ଲାରେ ଥିବା ଆମର ରେଙ୍ଗାଲି ଡ୍ୟାମ୍ କୋଉ ନଦୀ ଉପରେ ଅଛି ଭାଇ? ଆଉ ଯୋଉ ଏଇଟା ଯୋଉ ରେଙ୍ଗାଲି ଡ୍ୟାମ୍ଟା ଅଛି ଭାଇ, ଏ କୋଉ ନଦୀ ଉପରେ ଅଛି? ଏହା ଅଛି ଆପଣଙ୍କ ବ୍ରାହ୍ମଣୀ ନଦୀ ଉପରେ ଅଛି। ମନେ ରହିଲା ଫ୍ରେଣ୍ଡସ୍? କନଫ୍ୟୁଜ ହେବେନି। ବ୍ରାହ୍ମଣୀ ନଦୀ ଉପରେ ଅଛି ଆପଣଙ୍କ ରେଙ୍ଗାଲି ଡ୍ୟାମ୍। ମନେ ରହିଲା? ପୁଣି ନେକ୍ସଟ କ୍ୱେଶ୍ଚିନ୍, ଯାଜପୁର ଜିଲ୍ଲାକୁ ଆଉ କ'ଣ କୁହାଯାଇଥାଏ? ଆପଣଙ୍କ ଯାଜପୁର ଜିଲ୍ଲାକୁ ବିରଜା କ୍ଷେତ୍ର କୁହାଯାଇଥାଏ। ଆପଣଙ୍କ ଏକ୍ଜାମରେ କ୍ୱେଶ୍ଚିନ୍ ଆସିକି ବିରଜା କ୍ଷେତ୍ର କାହାକୁ କୁହାଯାଏ, ଚାରୋଟି ଡିଷ୍ଟ୍ରିକ୍ଟର ନାମ ଦେଇଦେଇଥିବ, ତ ଏହାର ଆନ୍ସର ହେବ ଯାଜପୁର। ମନେ ରହିଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚିନ୍, କେଉଁ ନଦୀକୁ ଯାଜପୁରର ଦାନ କୁହାଯାଏ? ଆପଣଙ୍କ ଯାଜପୁରର ଦାନ କୁହାଯାଏ ଭାଇ ବୈତରଣୀ ନଦୀକୁ। କୁହାଯାଏ କି ଗିଫ୍ଟେଡ୍ ଅଫ୍ ଯାଜପୁର ଡିଷ୍ଟ୍ରିକ୍ଟ ହେଲା ବୈତରଣୀ ନଦୀ। ଏହା ଯାଜପୁର ଆମକୁ ଦାନ କରୁଛି କ'ଣ? ବୈତରଣୀ ନଦୀ। ହେଲା ଫ୍ରେଣ୍ଡସ୍? ଆଉ ହଁ, ଗୋଟେ କ୍ୱେଶ୍ଚିନ୍ ଦେଖ ରହିଗଲା। ଆଉ ହଁ ଭାଇ, ଯାଜପୁର ପିଲାଙ୍କୁ ଗୋଟିଏ ମୁଁ ଟାସ୍କ ଦେଉଛି କି ଆପଣମାନେ ଯଦି ଏମ୍ଏଲ୍ଏର ନାଁ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଜାଣିନାହାନ୍ତି, ତାହେଲେ ଗୁଗଲକୁ ଯାଆନ୍ତୁ ଆଉ ଯାଜପୁର ଡିଷ୍ଟ୍ରିକ୍ଟର ଏମ୍ଏଲ୍ଏର ନାମ ମାରିକି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ହେଲା ଭାଇ, ଏତିକି ତ କରିପାରିବ ଭାଇ। ଦେଖନ୍ତୁ ଭାଇ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପିଲା ଆସିଯାଆନ୍ତୁ ଭାଇ। ଝାରସୁଗୁଡ଼ା ପିଲା ଦେଖ ଭାଇ। ଭାଇ, ମୁଁ କମେଣ୍ଟ ସେକ୍ସନରେ ଯେଉଁ ପୋଷ୍ଟ ଗୋଟେ ଡାଲିଥିଲି ଭାଇ, ତ ଝାରସୁଗୁଡ଼ାର ସେକେଣ୍ଡ ଅଛି, ତ ଝାରସୁଗୁଡ଼ାର ଭିଡ଼ିଓ ବି ଆଣିବାକୁ ପଡ଼ିଲା। ତ ଆଜିର ଭିଡ଼ିଓରେ ଆପଣମାନଙ୍କର ପ୍ରଥମ କ୍ୱେଶ୍ଚିନ୍ ଅଛି ଭାଇ, ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲାପାଳ କିଏ ଅଟନ୍ତି? ଆମର ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲାପାଳ କୁହ, କଲେକ୍ଟର କୁହ ବା ଆଇପିଏସ୍ କୁହ, କିଏ ଅଛନ୍ତି ଭାଇ? କ'ଣ ସରି, ଆଇଏଏସ୍ କହ, କିଏ ଅଛନ୍ତି ଭାଇ? ଇଏ ହେଲେ ଆମର ଏବୋଲି ସୁନୀଲ ନାରାଭେନେ। ଏବୋଲି ସୁନୀଲ ନାରାଭେନେ ଅଛନ୍ତି ଆମର ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲାପାଳ। ମନେ ରହିଲା ଫ୍ରେଣ୍ଡସ୍? ଦେଖନ୍ତୁ, କ୍ୱେଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିବା ଭାଇ। ଆଉ ଯଦି ଡିସ୍କସନ୍ ନ କରିବା, ମୁଁ କ୍ୱେଶ୍ଚିନ୍କୁ ଗୋଟିଏ ଦୁଇଥର ବି ଡିସ୍କସନ୍ କରିବି, ରିପିଟ୍ କରିବି, କାହିଁକିନା ଆପଣଙ୍କୁ ମନେ ରହିବ ଭାଇ। ଆଉ ଯଦି ସେମିତି ପଢ଼ିଦେବି, ତାହେଲେ ହେବନି ଭାଇ। ତ ସେଥିପାଇଁ ଟିକେ ଭଲସେ ଶୁଣ। ପୁଣି ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, ଝାରସୁଗୁଡ଼ା ଜିଲ୍ଲାର ଆପଣଙ୍କ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସଙ୍କ ନାମ କ'ଣ? ଏସ୍ପିଙ୍କ ନାମ କ'ଣ ଭାଇ? ଆମର ଝାରସୁଗୁଡ଼ା ଜିଲ୍ଲାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସର ନାମ ହେଲା ଶ୍ରୀ ପରାମର୍ଶ ସ୍ମିତ ପୁରୁଷୋତ୍ତମ ଦାସ, କି ଆଇପିଏସ୍ ଅଟନ୍ତି। ମନେ ରହିଲା ଫ୍ରେଣ୍ଡ? ଆମର ଝାରସୁଗୁଡ଼ା ଜିଲ୍ଲାର ଏସ୍ପିଙ୍କ ନାମ ହେଲା ଶ୍ରୀ ପରାମର୍ଶ ସ୍ମିତ ପରଶୋତ୍ତମ ଦାସ ଆଇପିଏସ୍। ଭାଇ, ଏତେ ଲମ୍ବା ନାଁ କାହିଁକି ରଖନ୍ତି ଭାଇ? ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ଝାରସୁଗୁଡ଼ା ଜିଲ୍ଲାର ଏମ୍ଏଲ୍ଏଙ୍କ ନାମ କ'ଣ ଭାଇ? ଆମର ଏମ୍ଏଲ୍ଏର ନାମ ହେଲା ଭାଇ ଟଙ୍କଧର ତ୍ରିପାଠୀ, ଯେଉଁକି ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। ଏଇଟା ବି ଆସିପାରେ, ସେଥିପାଇଁ ମୁଁ ଆଡ଼୍ କରିଦେଇଛି। ଆପଣଙ୍କ ଝାରସୁଗୁଡ଼ା ଜିଲ୍ଲାର ଏମ୍ଏଲ୍ଏ ଅଟନ୍ତି ଭାଇ ଟଙ୍କଧର ତ୍ରିପାଠୀ, ଯିଏକି ବିଜେପିରୁ ବିଲଙ୍ଗ କରନ୍ତି। ପୁଣି ନେକ୍ସଟ କ୍ୱେଶ୍ଚିନ୍, ଆମର ଝାରସୁଗୁଡ଼ା ଜିଲ୍ଲାର ଆରଟିଓ କୋଡ୍ କେତେ ଭାଇ? ଆମର ଝାରସୁଗୁଡ଼ା ଜିଲ୍ଲାର ଆରଟିଓ କୋଡ୍ ହେଇଗଲା OD 23 ବା OR 23 କୁହାଯାଇଥାଏ। ଦୁଇ ଭିତରୁ ଯଦି ଯେଉଁଟା ବି ଗୋଟିଏ ଅପସନ୍ରେ ଥିବ, ଆପଣମାନେ ସେଇଟାକୁ ଟିକ୍ କରିବେ। ହେଲା ଫ୍ରେଣ୍ଡସ୍? ଆମର ଆରଟିଓ କୋଡ୍ ହେଇଗଲା OD 23 ବା OR 23। ମନେ ରହିଲା? ପୁଣି ନେକ୍ସଟ କ୍ୱେଶ୍ଚିନ୍, ଆମର ଝାରସୁଗୁଡ଼ା ଜିଲ୍ଲାର ଏନ୍ଏଚ୍ ରୋଡ୍ କୋଉଟା ଭାଇ? ଏନ୍ଏଚ୍ ରୋଡ୍ ଯେଉଁ ଆସୁଛି ଝାରସୁଗୁଡ଼ା ଜିଲ୍ଲାକୁ, ଏନ୍ଏଚ୍ର ଅର୍ଥ କ'ଣ ଭାଇ? ନ୍ୟାସନାଲ୍ ହାଇୱେ, ଜାତୀୟ ରାଜପଥ ହେଇଗଲା NH 49। NH 49 ହେଇଗଲା ଆମର ଝାରସୁଗୁଡ଼ା ଜିଲ୍ଲାର ଏନ୍ଏଚ୍ ରୋଡ୍। ମନେ ରହିବ? ପୁଣି ନେକ୍ସଟ କ୍ୱେଶ୍ଚିନ୍, ଆମର ଝାରସୁଗୁଡ଼ା ଜିଲ୍ଲାର ବ୍ଲକ ସଂଖ୍ୟା କେତେ ଭାଇ? ଆମର ଝାରସୁଗୁଡ଼ା ଜିଲ୍ଲାର ବ୍ଲକ ସଂଖ୍ୟା ହେଲା 5 ଗୋଟି। ହେଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚିନ୍, ଆଉ ଝାରସୁଗୁଡ଼ା ଜିଲ୍ଲାର ତହସିଲ ସଂଖ୍ୟା ହେଲା ଭାଇ 5 ଗୋଟି। ଆମର ବ୍ଲକ ସଂଖ୍ୟା ବି 5, ତହସିଲ ବି 5, ତ ମନେ ରଖିଦେବେ ଭାଇ। ପୁଣି ନେକ୍ସଟ କ୍ୱେଶ୍ଚିନ୍, ଆଉ ଆମ ଝାରସୁଗୁଡ଼ା ଜିଲ୍ଲାରେ କେତୋଟି ଗ୍ରାମ ଅଛି ଭାଇ? ଆମର ଝାରସୁଗୁଡ଼ା ଜିଲ୍ଲାରେ 352ଟି ଗ୍ରାମ ଅଛି। କେତୋଟି ଗ୍ରାମ ଅଛି ଫ୍ରେଣ୍ଡସ୍? 352ଟି ଗ୍ରାମ ଅଛି। ପୁଣି ନେକ୍ସଟ କ୍ୱେଶ୍ଚିନ୍, ଆମର ଝାରସୁଗୁଡ଼ା ଜିଲ୍ଲାର ଗ୍ରାମ ପଞ୍ଚାୟତ କେଉଁଟା ବା କେତୋଟି ଅଛି ଭାଇ? ଆମର ଝାରସୁଗୁଡ଼ା ଜିଲ୍ଲାରେ ଗ୍ରାମ ପଞ୍ଚାୟତ ଅଛି ଭାଇ 17 ଗୋଟି। ଗ୍ରାମ ପଞ୍ଚାୟତ ଅଛି 17 ଗୋଟି ଆଉ ଗ୍ରାମ ଅଛି ଭାଇ 352 ଗୋଟି। ମନେ ରହିଲା ଫ୍ରେଣ୍ଡସ୍? ପୁଣି ନେକ୍ସଟ କ୍ୱେଶ୍ଚିନ୍, ଝାରସୁଗୁଡ଼ା ଜିଲ୍ଲାରେ ସବ୍ ଡିଭିଜନ କେତୋଟି ଭାଇ? ଆମର ଝାରସୁଗୁଡ଼ା ଜିଲ୍ଲାରେ ସବ୍ ଡିଭିଜନ ଅଛି ତିନିଟି। ଆଉ ଆମର ଝାରସୁଗୁଡ଼ା ଜିଲ୍ଲାରେ ମ୍ୟୁନିସିପାଲିଟି କେତୋଟି ଅଛି? ତିନିଟି। ମନେ ରଖିବ କ୍ୱେଶ୍ଚିନ୍କୁ। ଝାରସୁଗୁଡ଼ା ଜିଲ୍ଲାରେ ଆମର ସବ୍ ଡିଭିଜନ ଅଛି ତିନିଟି, ମ୍ୟୁନିସିପାଲିଟି ଅଛି ତିନିଟି। ହେଲା।
ଆଉ ବର୍ତ୍ତମାନ ଯେଉଁ ଝାରସୁଗୁଡ଼ା ଜିଲ୍ଲାର ଏନ୍ଏସି ଅଛି କେତେଟି ଭାଇ? ତିନୋଟି। ମନେ ରଖିବ, ଏନ୍ଏସି ନମ୍ବର ହେଉଛି ତିନିଟି, ମନେ ରହିଲା। ପୁଣି ନେକ୍ସଟ କ୍ୱେଶ୍ଚିନ୍, ଝାରସୁଗୁଡ଼ା ଜିଲ୍ଲା ଆମର କେବେ ପ୍ରତିଷ୍ଠା ହୋଇଥିଲା ଭାଇ? ଆମର ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ହୋଇଥିଲା 1 ଜାନୁଆରୀ 1994 ମସିହାରେ। 1 ଜାନୁଆରୀ 1994 ମସିହାରେ ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ହୋଇଥିଲା। ଏ କ୍ୱେଶ୍ଚିନ୍କୁ ଷ୍ଟାର ମାର୍କ କର ଭାଇ, ଆଉ ଠିକ୍ସେ ଦେଖିନେବ, ମନେ ମନେ ରଖିଦେବ ଏଇ କ୍ୱେଶ୍ଚିନ୍କୁ। ଆମର ପ୍ରତିଷ୍ଠା ହୋଇଥିଲା ଝାରସୁଗୁଡ଼ା ଜିଲ୍ଲା 1 ଜାନୁଆରୀ 1994 ମସିହାରେ। ହେଲା ଫ୍ରେଣ୍ଡସ୍, ପୁଣି ନେକ୍ସଟ କ୍ୱେଶ୍ଚିନ୍, ଆମର ଝାରସୁଗୁଡ଼ା ଜିଲ୍ଲାର ରାଜା କିଏ ଥିଲେ ଭାଇ? କରୁଣାକର ସିଂହ ଥିଲେ। କରୁଣାକର ସିଂହ ଥିଲେ ଆମର ଝାରସୁଗୁଡ଼ା ରାଜ୍ୟର ରାଜା, ସରି, ଆମର ଝାରସୁଗୁଡ଼ା ଜିଲ୍ଲାର ରାଜା, ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍, ଝାରସୁଗୁଡ଼ା ଜିଲ୍ଲା କେଉଁ କେଉଁ ଜିଲ୍ଲା ଲାଗି ରହିଛି? ଝାରସୁଗୁଡ଼ା ଜିଲ୍ଲା ଦେଇ ବା ବର୍ଡର ସେୟାର କରୁଛି ଝାରସୁଗୁଡ଼ା ଜିଲ୍ଲା। ଏହାର ସଠିକ୍ ଆନ୍ସର ହେଲା ତିନୋଟି ଡିଷ୍ଟ୍ରିକ୍ଟ ରହିଛି ଭାଇ, ଆଉ ସେଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର ଆଉ ବରଗଡ଼। ସେ ତିନୋଟି ହେଲେ ଆମର ସୁନ୍ଦରଗଡ଼, ସମ୍ବଲପୁର ଆଉ ବରଗଡ଼କୁ ଲାଗି ରହିଛି ଝାରସୁଗୁଡ଼ା ଜିଲ୍ଲାର ବର୍ଡର, ମନେ ରହିଲା ଫ୍ରେଣ୍ଡସ୍। ଆଉ ଗୋଟିଏ ଷ୍ଟେଟ୍ ସହିତ ଲାଗି ରହିଛି, ଆଉ ସେଇଟା ହେଲା ଆମର ଛତିଶଗଡ଼। ଛତିଶଗଡ଼ ଷ୍ଟେଟ୍ ସହିତ ଲାଗି ରହିଛି। ଏ କ୍ୱେଶ୍ଚିନ୍କୁ ତ ମନେ ରଖିବେ ଭାଇ। ଝାରସୁଗୁଡ଼ା ଜିଲ୍ଲାଟା କେଉଁ ଷ୍ଟେଟ୍ ସହିତ ଲାଗି ରହିଛି? ଛତିଶଗଡ଼ ସହିତ ଲାଗି ରହିଛି। ଆଉ ଡିଷ୍ଟ୍ରିକ୍ଟ ତିନୋଟି ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼। ହେଲା ଫ୍ରେଣ୍ଡସ୍, ପୁଣି ନେକ୍ସଟ କ୍ୱେଶ୍ଚିନ୍, ଆମ ଝାରସୁଗୁଡ଼ା ଜିଲ୍ଲାର ବଡ଼ ନଦୀ କେଉଁଟା ଭାଇ? ଆମର ବଡ଼ ନଦୀ ହେଲା ମହାନଦୀ ରିଭରକୁ କହିବା, ମହାନଦୀ ନଦୀକୁ କହିବା ଭାଇ। ହେଲା, ଆଉ ନେକ୍ସଟ ଅଛି ଦେଖ, ଆମର ଝାରସୁଗୁଡ଼ା ଜିଲ୍ଲା କେଉଁ କେଉଁ ନଦୀ ପ୍ରବାହିତ ହେଉଛି? କେଉଁ କେଉଁ ନଦୀ ସେଥିରେ ପ୍ରବାହିତ ହେଉଛି ଭାଇ? ମହାନଦୀ ଗୋଟିଏ ପ୍ରବାହିତ ହେଉଛି, ଆଇଭି ରିଭର ଗୋଟେ ପ୍ରବାହିତ ହେଉଛି, ଆଉ ଭିଡ଼େନ ରିଭର ଗୋଟେ ପ୍ରବାହିତ ହେଉଛି, ରଖିବ। ପୁଣି ନେକ୍ସଟ କ୍ୱେଶ୍ଚିନ୍, ଆଉ ଝାରସୁଗୁଡ଼ା ଜିଲ୍ଲାକୁ ଆଉ କ'ଣ କୁହାଯାଏ ଭାଇ? ଆମର ପାୱାର ହାଉସ୍ ଅଫ୍ ଓଡ଼ିଶା ମଧ୍ୟ କୁହାଯାଇଥାଏ। ଆମର ଝାରସୁଗୁଡ଼ା ଜିଲ୍ଲାକୁ ଆଉ କ'ଣ କୁହାଯାଇଥାଏ? ପାୱାର ହାଉସ୍ ଅଫ୍ ଓଡ଼ିଶା କୁହାଯାଇଥାଏ। Because କାହିଁକି ନା ଏଇଥିରେ ଆଲୁମିନିୟମ ପ୍ରଡକ୍ସନ୍ ବେଶୀ ହୁଏ। ହେଲା ଫ୍ରେଣ୍ଡସ୍, କନଫ୍ୟୁଜ୍ ହେବେନି। କ'ଣ କୁହାଯାଇଥାଏ? ପାୱାର ଅଫ୍ ହାଉସ୍ ଓଡ଼ିଶା କୁହାଯାଇଥାଏ। ଆଉ ଏଥିରେ ଆଲୁମିନିୟମ ବହୁତ ପ୍ରଡକ୍ସନ୍ ହୁଏ ଆମର ଝାରସୁଗୁଡ଼ାରେ। ହେଲା ଫ୍ରେଣ୍ଡସ୍, ପୁଣି ପରବର୍ତ୍ତୀ question, power house of Odisha କାହାକୁ କୁହାଯାଇଥାଏ? ସିମ୍ପଲ୍ ସେଇ କ୍ୱେଶ୍ଚିନ୍ ଭାଇ, ପାୱାର ହାଉସ୍ ଅଫ୍ ଓଡ଼ିଶା କୁହାଯାଇଥାଏ ଝାରସୁଗୁଡ଼ାକୁ, ମନେ ରଖିବ। ଏମିତି ବି କ୍ୱେଶ୍ଚିନ୍ ଆସିବ। ଆଉ କ'ଣ କୁହାଯାଇଥାଏ? ଅଲସୋ କ'ଣ କୁହାଯାଏ? ପାୱାର ହାଉସ୍ ଅଫ୍ ଓଡ଼ିଶା କୁହାଯାଏ। ଆଉ ପାୱାର ହାଉସ୍ ଅଫ୍ ଓଡ଼ିଶା କାହାକୁ କୁହାଯାଏ? ଆମ ଓଡ଼ିଶାର କେଉଁ ଜିଲ୍ଲାକୁ କୁହାଯାଏ ପାୱାର ହାଉସ୍ ଅଫ୍ ଓଡ଼ିଶା? ଝାରସୁଗୁଡ଼ାକୁ କୁହାଯାଏ। ମନେ ରଖିବ କ୍ୱେଶ୍ଚିନ୍ ଭାଇ। ତ ଆଜିର ଭିଡ଼ିଓରେ ଏତିକି ଭାଇ। ଭିଡ଼ିଓ କେମିତି ଥିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ନେକ୍ସଟ ଟପିକ୍ ଆପଣଙ୍କୁ, ନେକ୍ସଟ ଭିଡ଼ିଓ ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟରେ ଦରକାର ବା ଅଲଗା ଅଲଗା ଡିଷ୍ଟ୍ରିକ୍ଟର ପିଲା ଯଦି ଦେଖୁଛନ୍ତି, ତାହେଲେ ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟର ଭିଡ଼ିଓ ଦରକାର, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଭାଇ। ତ ଆଜିର ଭିଡ଼ିଓରେ ଏତିକି ରହିଲି ଭାଇ। ଜୟ ଜଗନ୍ନାଥ।